ସଂସଦର ଲୋକସଭା ସଦନରେ ପଶି ଆତଙ୍କ ସୃଷ୍ଟି କରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ କୁହାଯାଉଥିବା ଲଳିତ ଝାକୁ ରିମାଣ୍ଡରେ ନେଇଛି ପୋଲିସ। ପଟିଆଲା ହାଉସ୍ କୋର୍ଟଙ୍କ ଅନୁମତି କ୍ରମେ ଲଳିତକୁ ଆଜିଠାରୁ 7 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ବୁଧବାର ଲୋକସଭାରେ ସ୍ମୋକ୍ ଆଟାକ୍ ବା ଗ୍ୟାସ୍ ସ୍ପ୍ରେ ଘଟଣା ପରଠାରୁ ଫେରାର ଥିଲା ଲଳିତ ଝା। ଘଟଣା ଘଟାଇଥିବା ଅନ୍ୟ ଚାରି ଅଭିଯୁକ୍ତ ଧରାପଡ଼ିଥିଲେ ମଧ୍ୟ ଫେରାର ରହିଥିଲା ଏହା ପଛର ମାଷ୍ଟରମାଇଣ୍ଡ ଲଳିତ। ତା ନିକଟରେ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ରହିଥିଲା। ତେଣୁ ସେ ପ୍ରମାଣ ନଷ୍ଟ କରିଦେଇଥିବା ସନ୍ଦେହ କରାଯାଉଥିଲା। ଲଳିତ ସମେତ ଗିରଫ ହୋଇଥିବା ଅନ୍ୟ ଚାରିଜଣଙ୍କ ବିରୋଧରେ ୟୁଏପିଏ ଆକ୍ଟରେ ମାମଲା ରୁଜୁ କରି ଖୋଳତାଡ଼ ଜାରି ରଖିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଶେଷରେ ଦିଲ୍ଲୀର କର୍ତ୍ତବ୍ୟପଥ ଥାନାରେ ଲଳିତ ଗତକାଲି ନିଜ ଆଡୁ ଆତ୍ମସମର୍ପଣ କରିବା ପରେ ତାକୁ ଜେରା କରିବା ସହ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତେବେ କିଏ ଏହି ଲଳିତ ଝା ଏବଂ କ'ଣ ପାଇଁ ସଂସଦରେ ପଶି ଗ୍ୟାସ୍ ସ୍ପ୍ରେ କରି ଡରାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଲଳିତ ଝା ଜଣେ ସାଧାସିଧା ଯୁବକ ହୋଇଥିବା ବେଳେ ସେ ବିହାରର ବାସିନ୍ଦା। କିନ୍ତୁ ଗତ କିଛି ବର୍ଷ ହେବ ସେ ବିହାରରୁ ଆସି କୋଲକାତାର ବୁରାବଜାରରେ ରହୁଥିଲା। ସେଠାରେ ସେ କିଛି ସ୍ଥାନୀୟ ପିଲାଙ୍କୁ ପାଠ ପଢ଼ାଉଥିଲା। ଏହି ସମୟରେ ସେ ଏକ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଭାବେ ମଧ୍ୟ କାମ କରୁଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ 2 ବର୍ଷ ହେବ ଲଳିତ ସେଠାରୁ ଗାୟବ ହୋଇଯାଇଥିଲା। ତେବେ ସଂସଦ ଭିତରେ ପଶି ଏପରି କାଣ୍ଡ ଘଟାଇବା ପାଇଁ 18 ମାସ ତଳୁ ଯୋଜନା ହୋଇଥିଲା। ସଂସଦ ଆକ୍ରମଣର 22 ବର୍ଷ ପୂର୍ତ୍ତି ଅବସରରେ ଏପରି ଆତଙ୍କ ସୃଷ୍ଟି ପାଇଁ ସେ ହିଁ ତାରିଖ ସ୍ଥିର କରିଥିଲା। ବେରୋଜଗାରୀ, ମଣିପୁର ହିଂସା ଓ ଚାଷୀ ସମସ୍ୟା ଇତ୍ୟାଦି ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ସେମାନେ ଏଭଳି କାଣ୍ଡ ଘଟାଇଥିବା ଚାରି ଅଭିଯୁକ୍ତ ପୋଲିସ ସମ୍ମୁଖରେ କହିଛନ୍ତି। ତେବେ ଏହି ଘଟଣା ସହ କୌଣସି ଆତଙ୍କବାଦୀ ସଂଗଠନର ହାତ ଥିବାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନଥିବା ଜଣାପଡ଼ିଛି। ପୋଲିସ କହିଛି କି ଲଳିତ ଝା ଦିଲ୍ଲୀ ଗୁରୁଗ୍ରାମରେ ଭିକି ଶର୍ମା ଘରେ ରହୁଥିଲା। ଅନ୍ୟ ଚାରିଜଣ ସହଯୋଗୀ ସାଗର, ନୀଲମ, ମନୋରଞ୍ଜନ ଓ ଅନମୋଲକୁ ସେ ସେହି ଘରକୁ ଡାକିଥିଲା। ସେଠାରେ ସେମାନଙ୍କ ଗୁପ୍ତ ବୈଠକ ବସିଥିବା ବେଳେ ସଂସଦରେ ଆତଙ୍କ ଖେଳାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ସମସ୍ତ 6 ଜଣ ସଂସଦରେ ପଶି ଆତଙ୍କ ସୃଷ୍ଟି ପାଇଁ ଯୋଜନା କରିଥିଲେ। କିନ୍ତୁ କେବଳ ଦୁଇ ଜଣଙ୍କୁ ମହୀଶୂର ସାଂସଦଙ୍କ ଦ୍ୱାରା ଭିଜିଟର୍ସ ପାସ୍ ମିଳିଥିଲା। ତେଣୁ ସେମାନେ ଆଉ ଥରେ ନୂଆ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଏହି ଯୋଜନା ଅନୁଯାୟୀ କେବଳ ସାଗର ଶର୍ମା ଓ ମନୋରଞ୍ଜନ ଲୋକସଭା ଚାମ୍ବରକୁ ପବ୍ଲିକ ଗ୍ୟାଲେରୀ ଦେଇ ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସ୍ମୋକ୍ କ୍ୟାନିଷ୍ଟରରୁ ହଳଦିଆ ରଙ୍ଗର ଧୂଆଁ ଛାଡ଼ିଥିବା ବେଳେ ଅନ୍ୟ ଜଣେ ସ୍ଲୋଗାନ ଦେଇଥିଲା। ଏହା କିଛି ସମୟ ପାଇଁ ସଂସଦରେ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। ନୀଲମ ଓ ଅନମୋଲ ସଂସଦ ବାହାରେ ହଙ୍ଗାମା କରୁଥିବା ବେଳେ ଲଳିତ ଏହାର ଭିଡିଓ ରେକର୍ଡିଂ କରିଥିଲା। ଆଉ ଏହାପରେ ସେଠାରୁ ସେ ଫେରାର ହୋଇଯାଇଥିଲା। ତେବେ ଯିବା ପୂର୍ବରୁ ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ନିଜ ସାଙ୍ଗରେ ନେଇଯାଇଥିଲା ଲଳିତ। ପୋଲିସ କହିଛି କି ନିଜ ଯୋଜନା କାର୍ଯ୍ୟକାରୀ ପାଇଁ ଚାରି ଜଣଙ୍କୁ ସଂସଦ ପଠାଇବା ବେଳେ ହିଁ ସେମାନଙ୍କଠାରୁ ଫୋନ୍ ନେଇ ଲଳିତ ନିଜ ପାଖରେ ରଖିଥିଲା। ସେଥିରୁ ହୁଏତ ସେ ସମସ୍ତ ପ୍ରମାଣ ନଷ୍ଟ କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଲଳିତ ଝା ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା ପୋଲିସ ସମ୍ମୁଖରେ କହିଛି। ତେବେ ଲଳିତ ବିରୋଧରେ ଆତଙ୍କବାଦୀ ନିରୋଧୀ ଦଫାରେ ମାମଲା ରୁଜୁ କରାଯାଇଛି। ଗିରଫ ହୋଇଥିବା ଅନ୍ୟ ଚାରିଜଣଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ବେଳେ ଲଳିତ ଝାକୁ ମଧ୍ୟ ଆଜିଠାରୁ 7 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। Bureau report, Odisha Bhaskar.